ବିଧାୟକ ଝିନ୍ନ ହିକାଙ୍କ ମୁକ୍ତି ନେଇ ପରିସ୍ଥିତି ଜଟିଳ ହେବାରେ ଲାଗିଛି। ଡେଡଲାଇନ୍ ଉପରେ ଡେଡଲାଇନ୍ ବଢ଼ାଇ ଚାଲିଛି Andhra Odisha border special zonal committee। 5 ଜଣଙ୍କ ପରେ ପୁଣି 2 ବନ୍ଦୀଙ୍କୁ ଛାଡ଼ିବାକୁ ନା ଘୋଷଣା କରିଛି କମିଟିର ସମ୍ପାଦକ ଜଗବନ୍ଧୁ। ଏନେ ବାରମ୍ବାର ଉଚ୍ଚସ୍ତରୀୟ ବୈଠକ ବସୁଥିବା ବେଳେ ଲକ୍ଷ୍ମୀପୁର ନାରାୟଣପାଟଣା ଅଞ୍ଚଳରେ ପରିସ୍ଥିତି ଶାନ୍ତ ପଡ଼ିଯାଇଛି। ଦେଖିବା କନକ ଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଆସନ୍ତାକାଲି ସରୁଛି ଅପହୃତଙ୍କ ଡେଡଲାଇନ୍। 5 ଜଣଙ୍କ ତାଲିକା ପରେ ପୁନର୍ବାର 2 ବନ୍ଦୀଙ୍କ ନାଁ ଘୋଷଣା କରିଛି Andhra Odisha border special zonal committee। Koraput ଜେଲରେ ବନ୍ଦୀ ଥିବା ସିକ ନାଚିକା ଓ ଚକ୍ରି ତାଡ଼ିଙ୍ଗିଙ୍କୁ ଛାଡ଼ିବାକୁ ଦାବି କରିଛି ଜୋନାଲ କମିଟି। ବିଧାୟକଙ୍କ ମୁକ୍ତି ନେଇ ରାଜ୍ୟ ସରକାର ମାଓ ସଂଗଠନ ଓ ଚାଷୀ ମୂଲିଆ ସଂଗଠନର ଦାବି ଉପରେ ତର୍ଜମା କରୁଥିବା ବେଳେ ଲକ୍ଷ୍ମୀପୁର ଅଞ୍ଚଳରେ ବାତାବରଣ ଶାନ୍ତ ପଡ଼ିଛି। ଅପରପକ୍ଷରେ ନାରାୟଣପାଟଣାରେ ଚାଷୀ ମୂଲିଆ ସଂଘର ବିଶାଳ ଶୋଭାଯାତ୍ରା ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଏପରିକି ପୁଲିସ ଓ ଯବାନମାନଙ୍କ ସମସ୍ତ ଅପରେସନକୁ ମଧ୍ୟ ବନ୍ଦ କରାଯାଇଛି।
ବିଧାୟକଙ୍କ ମୁକ୍ତି ଲାଗି ରାଜଧାନୀରେ ଚାଲିଛି ତୁହାକୁ ତୁହା ବୈଠକ। ତେବେ ନିରବତା ଲାଗି ରହିଛି ବିଧାୟକଙ୍କ ନିର୍ବାଚନ ମଣ୍ଡଳୀରେ। ସେପଟେ ପୋଲିସ ଓ ଯବାନମାନେ ମଧ୍ୟ କମ୍ବିଂ ଅପରେସନ ବନ୍ଦ କରି ସେମାନଙ୍କ ଥାନା ଓ କ୍ୟାମ୍ପ ମାନଙ୍କରେ ଜଗି ରହିଛନ୍ତି।
ସେପଟେ ଦାବି ପୂରଣ ହେଲେ ବିଧାୟକ ଝିନ ହିକକାଙ୍କୁ 10 ତାରିଖରେ ବାଲିପେଟାରେ ଛଡ଼ାଯିବ ବୋଲି ଏଓବିର ସମ୍ପାଦକ ଜଗବନ୍ଧୁ କହିଛନ୍ତି। ତେବେ ସରକାର ଓ ମାଓବାଦୀଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ ଏବେ ସମସ୍ତଙ୍କ ନଜର ରହିଛି।
ହେଉଛି ସେହି ବାଲିପେଟା ଛକ, ଯେଉଁଠାରେ ମାଓବାଦୀମାନେ ବିଧାୟକଙ୍କୁ ଛାଡ଼ିବାର ପ୍ରସ୍ତାବ ଦେଇଛନ୍ତି। ଗତ ଶନିବାର ଦିନ ଏଠାରେ ଏକ ବିରାଟ ଶୋଭାଯାତ୍ରାର ଆୟୋଜନ କରିଥିଲା ଚାଷୀ ମୂଲିଆ ସଂଘ। ଗୋଟିଏ ପଟେ ଏହା ଲାଲ ବାହିନୀର କବ୍ଜାରେ ରହିଥିବା ସହ ଏହି ଅଞ୍ଚଳରେ ଚାଷୀ ମୂଲିଆ ସଂଘର ଦବଦବା ରହିଥିବା ହେତୁ ମାଓବାଦୀମାନେ ଏହି ସ୍ଥାନକୁ ବାଛି ନେଇଥିବା ଅନୁମାନ କରାଯାଉଛି। ନାରାୟଣପାଟଣାରୁ କ୍ୟାମେରାମ୍ୟାନ୍ ଅମିତ କୁମାରଙ୍କ ସହ ପିତବାସ ତୁଳ ଓ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ଟିଭି।